କ୍ରିକେଟ ଜଗତରେ ୟୁନିଭର୍ସ ବସ୍ ଭାବେ ଜଣାଶୁଣା କ୍ରିସ୍ ଗେଲ୍ଙ୍କର ଆଜି ଜନ୍ମଦିନ। ଏବେ 43 ବର୍ଷ ବୟସରେ ପାଦ ଦେଇଛନ୍ତି ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ବ୍ୟାଟର କ୍ରିସ୍ ଗେଲ୍। କ୍ରିସ୍ ଗେଲ୍ଙ୍କର ସମବୟସ୍କ ଅନେକ କ୍ରିକେଟର ଏବେ କ୍ରିକେଟ ମଇଦାନ ଛାଡ଼ି ସାରିଛନ୍ତି, କିନ୍ତୁ ଗେଲ୍ ଏବେ ବି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇନାହାନ୍ତି। 23 ବର୍ଷର କ୍ରିକେଟ କ୍ୟାରିୟର ମଧ୍ୟରେ ଗେଲ୍ ଏମିତି ଅନେକ ରେକର୍ଡ କରିଛନ୍ତି, ଯାହା ଏବେ ବି ଅତୁଟ ରହିଛି। ଟି-20 ଫର୍ମାଟ୍ରେ ସିକ୍ସର କିଙ୍ଗ ଭାବେ ଜଣାଶୁଣା କ୍ରିସ୍ ଗେଲ୍। ନିଜର ବିଧ୍ୱଂସୀ ବ୍ୟାଟିଂ ପାଇଁ ବୋଲରଙ୍କ ମନରେ ଛନକା ଭରିଥାନ୍ତି କ୍ରିସ୍ ଗେଲ୍। ଏପରି ବିଶ୍ୱର କୌଣସି ଟିମ୍ ନଥିବ, ଯାହା ବିରୁଦ୍ଧରେ କ୍ରିସ୍ ଗେଲ୍ ବଡ଼ ଇନିଂସ ଖେଳିନଥିବେ। ଏହା ସତ୍ତ୍ୱେ ମଧ୍ୟ ଚଳିତ ଟି-20 ବିଶ୍ୱକପ୍ ପାଇଁ ୱେଷ୍ଟଇଣ୍ଡିଜ୍ ଟିମ୍ରେ ଗେଲ୍ଙ୍କୁ ସ୍ଥାନ ମିଳିନାହିଁ। ଏହା ପଛର ବଡ଼ କାରଣ ହେଲା, ବୟସ ବଢ଼ିବା ସହ ଗେଲ୍ଙ୍କ ବ୍ୟାଟ୍ରୁ ଆଉ ସେଭଳି ବିଶାଳ ସ୍କୋର ଆସୁନାହିଁ। 2007 ଟି-20 ବିଶ୍ୱକପ୍ ସମୟରେ ଗେଲ୍ ଯେଉଁଭଳି ବିସ୍ଫୋରକ ବ୍ୟାଟିଂ କରୁଥିଲେ, ତାହା ଆଉ ଦେଖିବାକୁ ମିଳୁନାହିଁ। 2007 ଟି-20 ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହୋଇଥିଲା ସତ, କିନ୍ତୁ ଏହି ବିଶ୍ୱକପ୍ରେ ନିଜର ଦମଦାର ଇନିଂସ ପାଇଁ କ୍ରିକେଟ ପ୍ରେମୀଙ୍କ ମନ ଜିଣିଥିଲେ ଗେଲ୍। ଟି-20 ବିଶ୍ୱକପ୍ରେ ମୋଟ ନଅଟି ଶତକ ଥିବା ବେଳେ ଦୁଇଟି ଶତକ ମାରିବାର ରେକର୍ଡ ଗେଲ୍ ନିଜ ନାଁରେ କରିଛନ୍ତି। ଏହାଛଡ଼ା ଟି-20 ବିଶ୍ୱକପ୍ରେ ପ୍ରଥମ ଶତକ ହାସଲକାରୀ ଭାବେ ନିଜ ନାଁରେ ରେକର୍ଡ କରିଛନ୍ତି ଗେଲ୍। ଏହା ବାଦ ଟି-20 ଫର୍ମାଟ୍ରେ ସର୍ବାଧିକ ରନ୍ କରିବାର ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି ଗେଲ୍। ବିଭିନ୍ନ ଲିଗ୍ ମ୍ୟାଚ୍, ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ରେ 14,000ରୁ ଅଧିକ ରନ୍ ହାସଲ କରିଛନ୍ତି ଗେଲ୍। ଆଉ ଏକମାତ୍ର ଖେଳାଳି ଭାବେ ଟି-20 ଫର୍ମାଟ୍ରେ 1000ରୁ ଅଧିକ ଛକା ମାରିଛନ୍ତି ଗେଲ୍। ଏହାଛଡ଼ା ଆଇପିଏଲ୍ରେ ମଧ୍ୟ ଗେଲ୍ଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଏବେ ସୁଦ୍ଧା 142ଟି ମ୍ୟାଚ୍ରୁ 4965 ରନ୍ କରିଛନ୍ତି ଗେଲ୍। ବିଭିନ୍ନ ଫ୍ରାଞ୍ଚାଇଜ୍ ପକ୍ଷରୁ ଆଇପିଏଲ୍ ଖେଳିଛନ୍ତି ଗେଲ୍। କୋଲକାତା ପକ୍ଷରୁ ଖେଳି ଆଇପିଏଲ୍ରେ ଏଣ୍ଟ୍ରି ମାରିଥିଲେ ୱେଷ୍ଟଇଣ୍ଡିଜ୍ର ଏହି ବିସ୍ଫୋରକ ବ୍ୟାଟର। କିନ୍ତୁ ବାଙ୍ଗାଲୋର ପକ୍ଷରୁ ଖେଳିବା ବେଳେ ଗେଲ୍ଙ୍କ ବ୍ୟାଟ୍ରୁ ଅନେକ ଗୁଡ଼ିଏ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଥିଲା। 2013ରେ ପୁନେ ବିପକ୍ଷରେ 30 ବଲ୍ରୁ ଶତକ ହାସଲ କରି ଇତିହାସ ରଚିଥିଲେ ଗେଲ୍। ଏହି ମ୍ୟାଚ୍ରେ ଗେଲ୍ 17ଟି ଛକା ମାରିବା ସହ ଗୋଟିଏ ଇନିଂସରେ ସର୍ବାଧିକ ଛକା ମାରିବାର ରେକର୍ଡ ନିଜ ନାଁରେ କରିଥିଲେ। ତେବେ ବ୍ୟକ୍ତିଗତ କାରଣ ପାଇଁ ଗତ ଆଇପିଏଲ୍ରୁ ନିଜକୁ ଦୂରେଇ ରଖିଥିଲେ ଗେଲ୍। କିନ୍ତୁ 2023 ଆଇପିଏଲ୍ରେ ପୁଣି ଥରେ ମଇଦାନକୁ ଫେରିବାକୁ ସଂକେତ ଦେଇଛନ୍ତି ୟୁନିଭର୍ସ ବସ୍। ବାଙ୍ଗାଲୋର ଓ ପଞ୍ଜାବ ପାଇଁ ଟାଇଟଲ ଜିତିବାକୁ ଇଚ୍ଛା ଅଛି ବୋଲି କହିଛନ୍ତି ଗେଲ୍। ଅନ୍ତର୍ଜାତୀୟ କ୍ରିକେଟରୁ ଏଯାବତ ଅବସର ନେଇନଥିବା ଗେଲ୍ ଜାମାଇକାରେ ଶେଷ ମ୍ୟାଚ୍ ଖେଳିବାକୁ ଇଚ୍ଛା ବ୍ୟକ୍ତ କରିଛନ୍ତି। କାରଣ ଜାମାଇକା ହେଉଛି ତାଙ୍କର ହୋମ୍ ଗ୍ରାଉଣ୍ଡ। ତେଣୁ ଜାମାଇକାରେ ଶେଷ ମ୍ୟାଚ୍ ଖେଳିବା ପରେ କ୍ରିକେଟରୁ ଅବସର ନେଇପାରନ୍ତି ଗେଲ୍। ଏସବୁ ଭିତରେ ଗେଲ୍ ଏବେ ନିଜର ପରିବାର ଓ ସାଙ୍ଗସାଥୀଙ୍କ ସହ ସମୟ କାଟୁଥିବାର ଦେଖିବାକୁ ମିଳିଛି। ସାଙ୍ଗମାନଙ୍କ ସହ ପାର୍ଟି କରୁଥିବାର ଫଟୋ ସୋସିଆଲ ମିଡିଆରେ ଅନେକ ସମୟରେ ଛାଡ଼ିଥାନ୍ତି ଗେଲ୍। ତେବେ କ୍ରିକେଟରୁ ଅବସର ନେବା ପୂର୍ବରୁ ଗେଲ୍ଙ୍କ ବ୍ୟାଟ୍ରୁ ପୁଣି ଥରେ ବିସ୍ଫୋରକ ଇନିଂସ ଦେଖିବାକୁ ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀ। Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଆତ୍ମୀୟଙ୍କ ସହ ଅଭୁଲା ସ୍ମୃତି ଗଢ଼ିବାକୁ ଆକର୍ଷଣୀୟ ଆଉଟଡୋର୍ ସ୍ପେସ୍ ଓ ଲଶ୍ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।